ପୁଣି ମଣିଷ ଖାଇଲା ବିଜୁ ଏକ୍ସପ୍ରେସ we, helper ଆହତ, ଡ୍ରାଇଭର ମୃତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତ ପୁଡ଼ାଖୁଟ ପାଖରେ ଫୋରୱେ ଉପରେ ପାହାନ୍ତିଆ 4ଟାରୁ 5ଟା ସମୟରେ ନୂଆପଡ଼ା ପଟରୁ ସିନାପାଲି ଅଭିମୁଖେ ଯାଉଥିବା କୌଣସି ଏକ ଗାଡ଼ିକୁ ପଛପଟୁ ଅନ୍ୟ ଏକ ମାଲ ବୋଝେଇ ମିନି ଟ୍ରକ୍ ଗତିଶୀଳ ଅବସ୍ଥାରେ ଧକ୍କା ଦେବା ଫଳରେ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ଟ୍ରକ୍ ଚାଳକ ତିରୁପତି କୁମାର ସିଂ ପି ଦିଲୀପ କୁମାର ସିଂ ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ମାଣ୍ଡବିସି ଗ୍ରାମର ଗାଡ଼ି ଭିତରେ ମୃତ୍ୟୁ ହୋଇଯାଇଥିବା ବେଳେ ହେଲ୍ପର କୈଳାସ ଧଙ୍ଗଡ଼ା ମାଝୀ ପି ରାମନାଥ ଧଙ୍ଗଡ଼ା ମାଝୀ ବର୍ତ୍ତମାନ ଆହତ ଅବସ୍ଥାରେ ବୋଡେନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ହେଲ୍ପରଙ୍କ ଅବସ୍ଥା ଅନୁସାରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇପାରେ ବୋଲି ଅନୁମାନ ହେଉଛି। ଘଟଣାସ୍ଥଳରେ ବୋଡେନ ପୋଲିସ ଓ ବୋଡେନ ଅଗ୍ନିଶମ ବିଭାଗ ପହଞ୍ଚି ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିବା ଡ୍ରାଇଭରକୁ ଶବକୁ ବାହାର କରି ଓ ଆହତ ହେଲ୍ପର ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ବୋଡେନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ପୋଲିସ ଉଦ୍ଧାର କାର୍ଯ୍ୟ କରିବା ସହ ଶବ ବ୍ୟବଚ୍ଛେଦର ବ୍ୟବସ୍ଥା କରିଛି। ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ଜଣାପଡ଼ିଛି। Bureau report, OD 24 Fast News. Latest news ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।